ଦେଶରେ ଆଜି ମହାମାରୀ କୋରୋନା ବଡ଼ ଲମ୍ଫ ଦେଇଛି। ଦେଶରେ ଗୋଟିଏ ଦିନରେ 1,41,986 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 3,53,68,372ରେ ପହଞ୍ଚିଛି। 24 ଘଣ୍ଟାରେ 21% ବୃଦ୍ଧି ପାଇଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ ହେଉଛି 9.8%। ଦିନକରେ ନେଇଛି 285 ଜଣଙ୍କ ଜୀବନ। ଏହା ସହିତ କୋରୋନା ମୃତ୍ୟୁ ସଂଖ୍ୟା 4,83,178ରେ ପହଞ୍ଚିଛି। 4,72,169 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ଓମିକ୍ରନ୍ ମାମଲା 3071ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 876, ଦିଲ୍ଲୀରୁ 513 ଜଣ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକରୁ 333, ରାଜସ୍ଥାନରୁ 291, କେରଳରୁ 284, ଗୁଜୁରାଟରୁ 204, ତେଲେଙ୍ଗାନାରୁ 123, ତାମିଲନାଡୁରୁ 121, ହରିୟାଣାରୁ 114, ଓଡ଼ିଶାରୁ 60, ଉତ୍ତରପ୍ରଦେଶରୁ 31, ଆନ୍ଧ୍ରପ୍ରଦେଶରୁ 28, ପଶ୍ଚିମବଙ୍ଗରୁ 27 ଏବଂ ଗୋଆରୁ 19 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 1203 ଜଣ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କୋରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଦିନକରେ ଆଉ 3679 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2148 ଏବଂ ସ୍ଥାନୀୟ ଅଞ୍ଚଳରୁ 1531 ରୋଗୀ ଚିହ୍ନଟ ହୋଇଛନ୍ତି। 3679 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 384 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,66,155କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,45,971 ରୋଗୀ। 11,663 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 582, ସମ୍ବଲପୁରରୁ 372, କଟକରୁ 310, ପୁରୀରୁ 100, ମୟୂରଭଞ୍ଜରୁ 80, ଯାଜପୁରରୁ 78, ଅନୁଗୁଳରୁ 55 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ରେ ସୁନ୍ଦରଗଡ଼ ଜିଲ୍ଲା ଖୋର୍ଦ୍ଧା ଉପରେ ରହିଛି। ସୁନ୍ଦରଗଡ଼ରେ ଟିପିଆର୍ 10.8% ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ ରହିଛି 9.9%। ଟିପିଆର୍ ଦୃଷ୍ଟିରୁ ଦୁଇ ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ସେହିପରି 6.1% ଟିପିଆର୍ ସହିତ ଦେବଗଡ଼ ଜିଲ୍ଲା ୟେଲୋ ଜୋନ୍ରେ ରହିଥିବା ବେଳେ 5.4% ଟିପିଆର୍ ସହିତ ସମ୍ବଲପୁର ଜିଲ୍ଲା ମଧ୍ୟ ୟେଲୋ ଜୋନ୍ରେ ରହିଛି।